All of you, ସମସ୍ତଙ୍କୁ ମୋର ନମସ୍କାର। କେମିତି ଅଛନ୍ତି ସମସ୍ତେ? ମୁଁ ତ ଭଲରେ ଅଛି। ଆମ ମର୍ଣ୍ଣିଂ ବି ଷ୍ଟାର୍ଟ ହେଇଯାଇଛି। ଏବେ 7ଟା 7:30 ପାଖାପାଖି ହେଇଯାଇଛି। ପୁଅ ପାଇଁ ମୁଁ ବ୍ରେକଫାଷ୍ଟ ବନେଇବା ପାଇଁ ଯାଉଛି ବର୍ତ୍ତମାନ। ସେ ଆଜି ଜଲ୍ଦି ଉଠିଯାଇଛି। ତ ଆପଣମାନଙ୍କର ସବୁ ମର୍ଣ୍ଣିଂ ବ୍ରେକଫାଷ୍ଟ କ'ଣ କ'ଣ ହେଉଛି, ନିହାତି ଭାବେ କମେଣ୍ଟ କରିବେ। ପୁଅ ପାଇଁ ତ ଆମର ପିଠା ହେଉଛି, ଦେଖନ୍ତୁ। ଏଠି ତ ଆମର ପାଗ ଏତେ ଖରାପ, ମାନେ ସକାଳ ଲାଗୁଛି, ମାନେ ଏବେ ପର୍ଯ୍ୟନ୍ତ ସକାଳ ବି ହେଇନି, ଲାଗୁଛି ଭୋର 5ଟା ହେଇଛି, ଏଇ ଟାଇପ୍ର ହେଇଛି। ବହୁତ ଥଣ୍ଡା, ବହୁତ ଥଣ୍ଡା। ଠିକ୍ ଅଛି, ମୁଁ ତା ସହିତ ପିଠା କରିକି ଆପଣଙ୍କ ସହିତ କଥା ହେଉଛି। ଏ ଦେଖିପାରିବେ, ମୋ ପୁଅର morning breakfast ready. Open your mouth. Open. ନିଅ, ତମେ ନିଅ। ସେ ନିଜେ ଖାଇବ, ମୁଁ ଖୁଆଇଲେ ହେବନି। କେମିତି ଲାଗୁଛି ଧନ? କେମିତି ଲାଗୁଛି? ତେଣୁ ଛୋଟ ଛୋଟ ପିସ୍ କରିକି ଦେଲେ ସେ ନିଜେ ଖାଇବ, ମୁଁ ଖୁଆଇଲେ ସେ ଖାଇବନି। ହାଇ ଗାଇଜ୍, ଦେଖିପାରିବେ ଆଜି ମୁଁ ଆଗ ରୋଷେଇ କରିଦେଲି। ଅଲରେଡ଼ି 10:30 ପରେ ହେଇଗଲାଣି, 10:40 ପରେ। ତ ପୁଅ ଖାଇକି ଶୋଇବ। ପିଠା ଟିକେ ଖାଇଥିଲା ସକାଳୁ। ତ ନାନୀ ଦେବେ, ଆପଣ ଦେଖିଥିବେ ତାଙ୍କ ପ୍ରିଭିୟସ୍ ଭିଡ଼ିଓରେ, ସିଏ ଦେବେ ପୁଅ ପାଇଁ ଆମଲେଟ୍। ତ ସେଥିପାଇଁ ପୁଅ ପାଇଁ ଭାତ, ଡାଲି, ପୁଅ ପାଇଁ, ମୋ ପାଇଁ ବୋଥ୍। ଆଉ ମୋତେ କାଲିଠୁ ଇଚ୍ଛା ଥିଲା ଆଳୁ ସିଝା, ଯେଉଁ ବାଇଗଣ ଭର୍ତ୍ତା କରନ୍ତି, ଆଳୁ ସିଝା ବାଇଗଣ ପୋଡ଼ାର ଯେଉଁ ଭର୍ତ୍ତା, କଞ୍ଚା ଭର୍ତ୍ତା। ସେଥିପାଇଁ ଦେଖନ୍ତୁ, ମୁଁ ପିଆଜ, ଧନିଆ ପତ୍ର, କଞ୍ଚା ଲଙ୍କା କାଟିକି ଅଲରେଡ଼ି ରଖିଦେଇଛି, ଆଉ ସୋରିଷ ତେଲ, ଆଉ ଆଳୁ ଅଲରେଡ଼ି ସିଝେଇ ଦେଇଛି, ଆଉ ଏଥିରେ ବାଇଗଣ ବି ପୋଡ଼ୁଛି। ଆଉ ସେଇଟା ବହୁତ ଇଚ୍ଛା ଅଛି ଖାଇବା ପାଇଁ, ତ ମୁଁ ଆଜି ସେଇଟା ଖାଇବି, ଭାତ ଡାଲି। ତା ସହିତ ଯେଉଁ ବଡ଼ି ଆମ୍ବୁଲର ଯେଉଁ ପାଗ ମୁଁ ଯେଉଁ ଖାଏ ନର୍ମାଲି, ମୋତେ ସେଇଟା ବହୁତ ପସନ୍ଦ, ଆଉ ସେଇଟା ହିଁ ଭାବିଛି ଆଜି ଖାଇବି। କାହିଁକିନା ଏମିତି ଇଚ୍ଛା ବି ହେଉନି କିଛି, ଖାଲି ସିମ୍ପଲ୍ ସିମ୍ପଲ୍ ଜିନିଷ ଖାଇବା ପାଇଁ। ଆଉ ଦୁଇରେ ମୁଁ କିଛି ମାନେ ଅନଲାଇନ୍ରୁ କିଛି ଆଉ ପରିବା ଅର୍ଡ଼ର ବି କରିନି, ମନେ ହିଁ ନାହିଁ। ତ ଏକୁଟିଆ ଥିଲେ ଜାଣିପାରୁଥିବେ, ଏଇଆ ହିଁ ପ୍ରୋବ୍ଲେମ୍ ହୁଏ ସବୁ ଜିନିଷରେ। ତ ସବୁ ଜିନିଷକୁ ମ୍ୟାନେଜ୍ କରିକି ଚାଲିବାଟା ବହୁତ କଷ୍ଟ ହୁଏ। ଏମିତି ଉପରୁ ଜଣାପଡ଼େ ଯେ ହଁ, ବହୁତ ଭଲ ଅଛି, ଯେ ଦେଖୁଥିବ ହଁ, କିଛି ତ ହଇରାଣ କରୁନି ବେବି, କ'ଣ ସେଠାରେ ହେଇକି ବସୁଛି, କିନ୍ତୁ ଆକ୍ଚୁଆଲି ପ୍ରୋବ୍ଲେମଟା କେହି ଜାଣିପାରନ୍ତିନି। ଦେଖନ୍ତୁ ଇଏ କେମିତି ହେଉଛି, ହୁଡ଼ୁମ ଡବାକୁ ଧରି କେମିତି ହେଉଛି, ହୁଡ଼ୁମ ଡବାକୁ ଧରି। କ'ଣ ଖୋଲିବ ଏଇଟା? ତମେ ଖୋଲିବ? ଦେଖନ୍ତୁ, ତାକୁ ଦେଇଦେଲି ହୁଡ଼ୁମ। Sit down, sit down, sit down ଧନ। ନାଇଁ, ହଉ, ବାଏ ବାଏ। ସେ ଖାଇବା ନେଲା ମାନେ ସେ ଘରେ ବସିକି ଖାଇବ। ହାଇ ଗାଇଜ୍, ଆମେ ରେଡ଼ି ହେଇଯାଇଛୁ, ଦେଖିପାରିବେ ମୋ ଲୁକ୍। ଦେଖନ୍ତୁ, ମୋ ପୁଅ ବି ରେଡ଼ି ହେଇଯାଇଛି। ତାକୁ ବର୍ତ୍ତମାନ ଭୋକ ହେଲାଣି ଆଉ ନିଦ ବି ଜୋରଦାରିଆ ଲାଗିଲାଣି। ଯେହେତୁ ଥଣ୍ଡାଟା ହେଇଛି, ସେଥିପାଇଁ କେଁ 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 ହେଉଛି। ଦେଖିପାରିବେ ଗାଇଜ୍, ପୂଜା ସରିଯାଇଛି, ଘର ବି ସବୁ କ୍ଲିନ୍ ହେଇଯାଇଛି। ଯାହା ବି କପଡ଼ା ବଗେରା ସବୁ ପକାଇ ଦେଇଛି ସଫା କରିବା ପାଇଁ। ଆଜି ଟିକେ ଖରା ହେଇଛି, ଦେଖିପାରିବେ। ଖାଇବା ବି ସବୁ ରେଡ଼ି ହେଇଯାଇଛି। ଖାଇବା ମୁଁ ଆପଣଙ୍କୁ ଦେଖେଇବି। ମୋର ଡଷ୍ଟବିନ୍ ଯାକ ଅଛି, ଡଷ୍ଟବିନ୍ ଯାକ ପକାଇବି। ପୁଅ ବି ଶୋଇପଡ଼ିଛି, ଦେଖିପାରୁଥିବେ ଆପଣମାନେ। ଦେଖନ୍ତୁ, ଆଜି ୱେଦର ପୁରା ଚେଞ୍ଜ, ବଢ଼ିଆ ଖରା ହେଇଛି। କପଡ଼ା ବି I think ସବୁ ଶୁଖି ଯାଇଥିବ, ତାକୁ ମୋତେ ଚଉତିବାର ଅଛି, ଆଉ କପଡ଼ା ପକେଇଛି, ସେଗୁଡ଼ା ବି ଶୁଖିବାର ଅଛି। ଦେଖିପାରିବେ, ମୁଁ କପଡ଼ା ସବୁ ନେଇ ଆସିଛି। କପଡ଼ା ସବୁ ଚଉତିକି ବି ଥୋଇ ଦେଇଛି, ଖାଲି କବୋର୍ଡ଼ରେ ରଖିବା ବାକି ରହିଲା। ଯେହେତୁ ପୁଅ ଶୋଇଛି, ସ୍ଲୋରେ କଥା ହେଉଛି। ହାଇ ଗାଇଜ୍, ଦେଖିପାରିବେ ଆପଣମାନେ, ମୋ ଲଞ୍ଚ ରେଡ଼ି, ଭାତ, ଡାଲି। ନର୍ମାଲି ମୁଁ ଯେଉଁ କହିଥିଲି ଆପଣଙ୍କୁ ଆଳୁ ବାଇଗଣ ଭର୍ତ୍ତା କରିବି ବୋଲି, ଦେଖନ୍ତୁ, ଆଳୁ ବାଇଗଣ ଭର୍ତ୍ତା ପାଇଁ ମୁଁ ଆଳୁ ସିଝା ମାସ ନେଇଯାଇଛି, ବାଇଗଣ ଦେଖନ୍ତୁ, ଆଳୁ ସିଝା, ବାଇଗଣ ପୋଡ଼ା, ଆଉ କଞ୍ଚା ପିଆଜ, ଧନିଆ ପତ୍ର, କଞ୍ଚା ଲଙ୍କା, ଲୁଣ, ହାଲକା ଟିକେ ସୋରିଷ ତେଲ ନେଇଯାଇଛି।
ମୁଁ ବର୍ତ୍ତମାନ ତାକୁ ଚକଟି ଦେବି। ମୋତେ ଏଇଟା ବହୁତ ପସନ୍ଦ। ନର୍ମାଲି ମୋତେ ସିମ୍ପଲ୍ ଖାଇବା ବହୁତ ଭଲ ଲାଗେ। ତ ଆପଣମାନଙ୍କୁ କ'ଣ ପସନ୍ଦ? କାହିଁକିନା ମୁଁ ଆଇଁଷ ଏତେ ପ୍ରିଫର୍ କରେନି, ମୋତେ ଆଇଁଷ ଏତେ ଭଲ ଲାଗେନି। ପ୍ରେଗନେନ୍ସି ଟାଇମ୍ରେ ଯେହେତୁ ଡକ୍ଟର କହିଥିଲା ଅଣ୍ଡା ଖାଇବା ପାଇଁ, ତ ମୁଁ ସେପଟୁ ଟିକେ ଟିକେ ଅଣ୍ଡା ଖାଏ, ଆଉ ନହେଲେ ମୋତେ ଏତେ ଆଇଁଷ ଏତେ ପସନ୍ଦ ନାହିଁ, ବିଲକୁଲ ବି ପସନ୍ଦ ନାହିଁ। ଆଉ ମୁଁ ଆଇଁଷ ତ ବିଲକୁଲ ବନେଇ ପାରେନି, ମୋତେ ସେ ସ୍ମେଲ୍ ମୋର ବାନ୍ତି ଉଠାଏ। ତ ଆଉ ଦେଖିପାରିବେ, ମୋର ଆମ୍ବୁଲ ପାଗ ବି ରେଡ଼ି ହେଇକି ଅଛି। ଆମ୍ବୁଲ ବଡ଼ି ସେଦିନ ଯେମିତି କରିଥିଲି। ଆଉ ମୋତେ ଏଇ ଭର୍ତ୍ତାଟା ମୋର ହେଉଛି ବହୁତ ଫେଭରେଟ୍, କଞ୍ଚା ଭର୍ତ୍ତା, କଞ୍ଚା ବାଇଗଣ ଆଳୁ ଭର୍ତ୍ତା। ଆଉ ଦିନେ ବନେଇବି ଆଳୁ ବାଇଗଣ ସିଝାରେ ଭର୍ତ୍ତା, ବହୁତ ଟେଷ୍ଟି ଲାଗେ। ତା ସହିତ ବଡ଼ି ଫଡ଼ି ପକେଇକି ବହୁତ ବଢ଼ିଆ ଲାଗେ। ସିମ୍ପଲ୍ ଖାଇବାରେ ନର୍ମାଲ୍ ଯେଉଁ ଶାନ୍ତି ଥାଏ, ବାହାର ଖାଇବାରେ ସେ ଶାନ୍ତି ନଥାଏ ଆକ୍ଚୁଆଲି। ଦେଖିପାରିବେ, ମୋ ଭର୍ତ୍ତା ପୁରା ରେଡ଼ି, ମୋର ଲଞ୍ଚ ବି ରେଡ଼ି। ଆକ୍ଚୁଆଲି ଆମର ବ୍ରଡ଼ବ୍ୟାଣ୍ଡରେ ଟିକେ ପ୍ରୋବ୍ଲେମ୍ ଅଛି, ତ ସେଥିପାଇଁ ଏୟାରଟେଲ୍ର ଜଣେ ଆସିଛନ୍ତି। ମୁଁ ଠିକ୍ ଲଞ୍ଚ କରିବା ପାଇଁ ବାହାରିଲା ବେଳକୁ ସେ ଆସିଛନ୍ତି। ତ ସେ ଆଉ କ'ଣ ତାଙ୍କର ଇସ୍ୟୁ ହେଉଛି ଦେଖିକି ଯାଆନ୍ତୁ, ତାପରେ ମୁଁ ମୋ ଲଞ୍ଚ କରିବି। ଦେବି। ଦେଖନ୍ତୁ, ବଢ଼ିଆ ଖରା ହେଇଛି। ତେବେ ଆଜି ଶୁଖିବା ପାଇଁ ଆଉ କିଛି ପ୍ରୋବ୍ଲେମ୍ ହେବନି ଭାବୁଛି। ୱେଦର ଆଜି ପୁରା ଠିକ୍ଠାକ୍ ରହିବ। ପୁଅ ତ ଶୋଇଛି। ଡଷ୍ଟବିନ୍ ବଗେରା କାମ ସବୁ ଶେଷ, ଆଉ ସବୁ ଜିନିଷ ସରିଯାଇଛି। ଖାଲି ଏତିକି ବାସନ ରହିଛି ମାଜିବାକୁ ଆଉ କପଡ଼ା ରହିଛି ଶୁଖେଇବା ପାଇଁ। ଆଉ ଆପଣମାନଙ୍କର ସବୁ କେମିତି ଦିନ ଚାଲେ, କେମିତି ଆପଣ ମ୍ୟାନେଜ୍ କରନ୍ତି ସବୁ, ନିହାତି ଭାବରେ କମେଣ୍ଟରେ ଜଣାଇବେ। ଲଞ୍ଚ କରିବା। ହାଇ ଗାଇସ୍, ସେ ଭାଇ ଏବେ ପଳେଇଛନ୍ତି, ପୁଅ ବି ଉଠି ପଡ଼ିଛି। କାହିଁକିନା ଘରେ ଯେହେତୁ କେହି ନାହାନ୍ତି, ସେ ଉଠିଲା ମାନେ ଶୋଇଥାନ୍ତା ଆଉ ଥରେ, କିନ୍ତୁ ଘରେ ଯେହେତୁ କେହି ନାହାନ୍ତି, ଜଣେ ଆଉଟସାଇଡ଼ର ଘରେ ଆସିଛନ୍ତି, ତ ମୁଁ ତାକୁ ଯାଇକି ଶୁଆଇ ବି ପାରିଲିନି। ଆଉ ତ ସେଇଟା ପ୍ରୋବ୍ଲେମ୍ ହେଲା, ସେ ଉଠି ପଡ଼ିଲା। ମୁଁ ଏପର୍ଯ୍ୟନ୍ତ ଲଞ୍ଚ ବି କରିନି, ଆସିକି 2ଟା ପରେ ହେଇଗଲାଣି। ମୁଁ ଏବେ ଯାଉଛି ଲଞ୍ଚ କରିବି। ଆଉ ମୋ ଲଞ୍ଚରେ କ'ଣ ତ ଆଇଟମ୍ ଆପଣ ମାନେ ଦେଖିଥିବେ। ଲଞ୍ଚ କରିସାରିକି ଆପଣଙ୍କ ସହିତ କଥା ହେଉଛି। ଚାଲନ୍ତୁ, bye bye, enjoy your lunch, enjoy your day. ଦେଖିପାରିବେ, ମୋ ଲଞ୍ଚ ସରିଲାଣି। ବର୍ତ୍ତମାନ ଦେଖନ୍ତୁ ମୋ ବେବି କ'ଣ କରୁଛି। ଦେଖନ୍ତୁ କ'ଣ କରୁଛି ସେ। ସେ ଚିନି ବଲ୍ ଗୁଡ଼ା ତାର ଭାରି ଫେଭରେଟ୍। ମୋତେ ତ ବହୁତ ବଢ଼ିଆ ଲାଗେ, ତାର ବି ଭାରି ଫେଭରେଟ୍, ତ ସେ ସେଗୁଡ଼ା ଖାଏ। ମାନେ ଠାକୁରଙ୍କ ଭୋଗ ପାଇଁ ଯେଉଁ ମୁଁ ଏଇଟା ରଖିଥାଏ, ସେ ସେ ଡବା ଆଣିକି ନିଜେ ନିଜେ ଖୋଲିକି ଖାଉଥିବ ବସିକି। ହାଇ, ଆଉ ନାଇଁ। Good boy. Good boy. Good boy. ଆଉ ଗୋଟେ ଧନକୁ ଆଉ ଟିକେ ଦବ। ହାଇ ଗାଇସ୍, ଦେଖିପାରିବେ ମୁଁ ବର୍ତ୍ତମାନ ବାଲକୋନିରେ ଅଛି। ଆଉ ଲୁଗା ଗୁଡ଼ାକ ଆକ୍ଚୁଆଲି କପଡ଼ା ଗୁଡ଼ା ମୁଁ ଶୁଖେଇନି, ତ ମୋତେ କପଡ଼ା ଗୁଡ଼ା ବି ଶୁଖେଇବାର ଅଛି।
କପଡ଼ା ଶୁଖେଇ ଦେଇକି ଆପଣମାନଙ୍କୁ ଦେଖାଉଛି।
Guys, good evening all of you. ଆମର ତ ଏବେ ଇଭିନିଂ ହେଇଯାଇଛି, 6ଟା ହେଇଗଲାଣି। କିଛି ନାହିଁ, ଆକ୍ଚୁଆଲି ପୁଅର ଟିକେ ଜ୍ୱର ପଳେଇ ଆସିଛି, ତ ତା ସହିତ ଏମିତି ଚାଲିଛି। ଦେଖିପାରିବେ ତା ଫେସ୍ କେମିତି ପୁରା ଡଲ୍ ଡଲ୍ ଲାଗୁଛି। ଫିର୍ ବି ଆକ୍ଟିଭ୍ ଅଛି। ତ।
ତ ତାକୁ ପାଗ ଲାଗି ଆକ୍ଚୁଆଲି ଥଣ୍ଡା ହେଇଯାଇଛି, ଥଣ୍ଡାରୁ ଜ୍ୱର ପଳେଇ ଆସିଛି, ତ ସେଇଆ ପ୍ରୋବ୍ଲେମ୍ ହେଇଛି। ତ ମୁଁ ସେଥିପାଇଁ ଆଉ କିଛି ବି ଆଜି ବ୍ଲଗ୍ ବି ବେଶୀ ବନେଇ ପାରିଲିନି। ଆଉ ମୋତେ ବି ତାର ଜ୍ୱର ଦେଖିକି ମାନେ ମୋତେ ବି ମାନେ ପୁରା ଅବାଗିଆ ଅବାଗିଆ ଲାଗୁଛି, ଭଲ ଲାଗୁନି। ଆଉ ଯଦି ଏକୁଟିଆ ଅଛି ମାନେ ଟେନସନ୍ ଲାଗୁଛି, ଦେହ ଖରାପ ହେଲେ ତାର କ'ଣ କରିବି କ'ଣ ନାହିଁ, ସେଇ ଟାଇପ୍ର ଟେନସନ୍ ଲାଗୁଛି। ଆଉ ବୁଝିପାରୁଥିବେ ଭାବୁଛି ଆପଣମାନେ। ଆଉ କେମିତି କ'ଣ ଆପଣମାନଙ୍କର ଦିନ ଚାଲିଛି ଆଜି? ମୋର ତ ଆଜି ପୁରା ସେମିତି ନର୍ମାଲ୍ ଫ୍ଲାଟ୍ ହିଁ ଚାଲିଛି, କିଛି ନାହିଁ। ପୁଅ ସହିତ ଟିକେ ଖେଳିଲି, ତା ସହିତ ତାକୁ ମେଡ଼ିସିନ ବଗେରା ଦେଲି ଯାହା, ଆଉ ତାକୁ ଏବେ ପିଠା ଦେଇକି ଆସିଲି, ସେଇଟା ଦେଖେଇବି ଆପଣମାନଙ୍କୁ। ଆଉ ରାତିରେ ଭାବିଛି ତା ପାଇଁ କିଛି ମାନେ ହାଲକା ଫୁଲକା, କାହିଁକିନା ଏବେ ଯାହା ବି ଜ୍ୱରଟା ଯେହେତୁ ଅଛି, ଟିକେ ହେଭି ବାଲା ଜିନିଷ କଲେ ଡାଇଜେଷ୍ଟ ହେବନି। ତ ଦେଖିବି କିଛି ହାଲକା ରୁଟି ହେଲା କି ଚୁଡ଼ା କ୍ଷୀରି ହେଲା କି କ'ଣ ଏଇ ଟାଇପ୍ର କିଛି ଭାବୁଛି ଦେଇଦେବି ତାକୁ, ରାତିରେ ସେ ଖାଇବ। ଦେଖିପାରିଲେ କୁନୁ ବେବି ଆମର ଏଇଠି ବସିକି ଟିଭିକୁ ଏନ୍ଜୟ କରୁଛନ୍ତି। ତା ଫେସ୍ ଦେଖନ୍ତୁ କେତେ ଡଲ୍ ଲାଗୁଛି। ତାର ରନିଂ ନୋଜ୍ ବି ହେଇଯାଇଛି, ଆଉ ତାର ମାନେ ଏକ ତ ପୁରା ୱେଟ୍ ଲସ୍ ବି ହେଇଯାଇଛି ଏତିକି ଦିନ ଭିତରେ। ଥଣ୍ଡା ଜ୍ୱରରେ ତ ଛୋଟ ପିଲାଙ୍କର ନିହାତି ହୁଏ, ଜାଣିପାରୁଥିବେ ଆଉ ମୋ ଅବସ୍ଥା। ହଁ, ଏମିତି ଚାଲିଛି। ଆଉ ମିସ୍ କରୁଛି ସମସ୍ତଙ୍କୁ। ପାଖରେ ଥିଲେ ଆଟଲିଷ୍ଟ ଏତେ ଟେନସନ୍ ନେବା ପାଇଁ ପଡ଼ୁନଥାନ୍ତା, ଗୋଟେ ସମସ୍ତେ ଥିଲେ ଆଉ ଟିକେ ବେଶୀ ଭଲ ଲାଗିଥାନ୍ତା। ତ ଆଜି ଆଉ ଗୋଟେ ବଢ଼ିଆ ଜିନିଷ ହେଲା, ମୋର ମୋ ସାଙ୍ଗ ସହିତ ମୁଁ ଆଜି ମୋ ମାନେ ମୋ ବେଷ୍ଟ ଫ୍ରେଣ୍ଡ ଯିଏ ଥିଲା ସୌମ୍ୟା, ତା ସହିତ ମୁଁ ଆଜି ଥିଙ୍କ ବୋଧେ +2 +3 ପରେ ବୋଧେ ମୋତେ 7-8 ବର୍ଷ ପରେ ବୋଧେ ମୁଁ ତା ସହିତ ଆଜି କଥା ହେଲି। ବହୁତ ବଢ଼ିଆ ଲାଗିଲା, ବହୁତ ବଢ଼ିଆ ଲାଗିଲା। ମାନେ ମୋ ଦିନଟା କେମିତି ପଳେଇଲା। ପୁଅ ଦେହ ଖରାପ ପାଇଁ ଯେଉଁ ଟେନସନ୍ ଥିଲି ନା, ସେଇ ଟେନସନ୍ଟା ବି ପଳେଇଲା। ମାନେ ଏବେ ଯେଉଁ ହସ ଆସୁଛି ଦେଖୁଛନ୍ତି, ସେଥିପାଇଁ କଥା ହେଇକି ଏତେ ଏତେ ବଢ଼ିଆ ଲାଗିଲା। ସବୁ ମେମୋରି ମାନେ ପୁରା ତାଜା ହେଇଗଲା। ମାନେ ଆମେ ଯାଉଥିଲୁ ସ୍କୁଲ, ଯାଉଥିଲୁ, ସ୍କୁଲରୁ ଆସିକି ସେଇ ସ୍କୁଲ ଡ୍ରେସ୍ରେ ଆମେ ଦିଦିଟା ଟ୍ୟୁସନ୍ ଯାଉଥିଲୁ। ଆଉ 8 କ୍ଲାସ୍ରେ ମୋର ମନେ ଅଛି, ସେ ମୋତେ ବହୁତ ହେଲ୍ପ କରିଛି, ବହୁତ ମାନେ ବହୁତ କୋଅପରେଟ୍ କରିଛି ସବୁ କଥାରେ। ମୋ ଫ୍ରେଣ୍ଡସିପ୍ ଗୋଟେ ଟାଇମ୍ରେ ଏତେ ବଢ଼ିଆ ଥିଲା, ଆଉ କୁହନ୍ତୁନି, ବହୁତ ଭଲ ଥିଲା। ଏତେ ଦିନ ପରେ କଥା ହେଇକି ତା ସହିତ ନା ଏତେ ବଢ଼ିଆ ଲାଗିଲା, ଆଉ କୁହନ୍ତୁନି, ମାଇଣ୍ଡ ପୁରା ଫ୍ରେଶ୍ ହେଇଗଲା। Thank you ରେ, ଫୋନ୍ କଲୁ ଏତେ ଦିନ ପରେ। ମାନେ thanks two Instagram, ଯେଉଁଥିପାଇଁ ତୋର ମୋର ମାନେ ଦେଖା ହେଲେ, ସେଇଥିରୁ ଆମେ କଥା ହେଲେ, ବହୁତ ଖୁସି ଲାଗୁଛି ଆଜି। ଆଉ ଭଲରେ ଥା ତୁ। ତାର ଏବେ ଏବେ ରିସେଣ୍ଟ ମ୍ୟାରେଜ୍ ହେଇଛି। Wish you both a happy married life. ଆଉ ଏମିତି ତ ଇଭିନିଂ ଚାଲିଛି। ଆଜି ତ କିଛି ବି ନାହିଁ, ନର୍ମାଲ୍ ଫ୍ଲାଟ୍। ମୁଁ ଆପଣଙ୍କୁ ଦେଖେଇଥାନ୍ତି କିଛି ବି ଡ୍ରେସ୍ର କଲେକ୍ସନ୍, ବଟ୍ ଆଜି ପୁଅର ଯେହେତୁ ଦେହ ଖରାପ ହେଲା, ମୁଁ ଆଜି କିଛି ବି କରିପାରିଲିନି। ତ କ'ଣ କରିବା ଆଉ, ଛୋଟ ବେବି, କେତେବେଳେ କ'ଣ ହେବ। ଛୋଟ ବେବିକୁ ଧରିକି ଯେହେତୁ ଏକୁଟିଆ ରହୁଛି, ସେଇଟା ପ୍ରୋବ୍ଲେମ୍। ଯଦି ହଜବେଣ୍ଡ ରହୁଥାନ୍ତେ, ସେ କେୟାର ନେଇଯାଇଥାନ୍ତେ, ମୁଁ ଟିକେ ବି ମାନେ ଟାଇମ୍ ବାହାର କରିକି ଯାହା ବି କିଛି କରିଦେଇଥାନ୍ତେ। ବଟ୍ ଆକ୍ଚୁଆଲି କେହି ନଥିବାକୁ ମୋତେ ବହୁତ ମାନେ ଟିକେ ସେଇ ଜିନିଷ ଗୁଡ଼ାକୁ ନେଇକି ଟିକେ କସସ୍ ହେଇକି ରହିବା ପାଇଁ ପଡ଼ୁଛି। ଆଗ ବେବି, ତା ହେଲ୍ଥ ଆଗ, ବୁଝିପାରୁଥିବେ ଆପଣମାନେ। ଭିଡ଼ିଓଟା ଯଦି ଭଲ ଲାଗିଥିବ, ତାହେଲେ ନିହାତି like, comment, share and subscribe କରିବେ। ଏଇଟା ସବୁବେଳେ କହୁଛି, ଆପଣମାନେ ଶୁଣି ଶୁଣି ବି ବୋର୍ ହେଇଯିବେଣି, ଫିର୍ ବି ଟ୍ରାଏ କରିବେ କରିବା ପାଇଁ। ଆଉ ଏଇଠି ମୁଁ ଆକ୍ଚୁଆଲି ଆଜି ମୋ ଭିଡ଼ିଓଟିକୁ ଏଣ୍ଡ କରିଦେଉଛି, କାହିଁକିନା ପୁଅର ଦେହଟା ଭଲ ନାହିଁ, ତାକୁ ଆକ୍ଚୁଆଲି ଇରିଟେଟ୍ ଲାଗୁଛି। ଦେଖିପାରିବେ, ଏଇଟା ହାଇ ମାରୁଛି, ଶୋଇବ। ତ ମୁଁ ବି ଆକ୍ଚୁଆଲି ଟାୟାର୍ଡ଼ ହେଇଯାଇଛି ପୁରା, ତ ସେଥିପାଇଁ ଆଜି ମୋ ଭିଡ଼ିଓଟାକୁ ଏଠି ଏଣ୍ଡ କରୁଛି। ଆଉ ଦେଖା ହେବା ଆମେ ନେକ୍ସଟ ବ୍ଲଗ୍ରେ। ଆଉ ଆପଣମାନଙ୍କୁ ନେକ୍ସଟ କେଉଁ କଣ୍ଟେଣ୍ଟ ଦରକାର, ତ ମୋତେ ପ୍ଲିଜ୍ ମେସେଜ୍ କରନ୍ତୁ, ମୁଁ ସେଇ ହିସାବରେ ମୋ ନେକ୍ସଟ ବ୍ଲଗ୍ଟିକୁ ବନେଇବି। ନିହାତି ଭାବରେ କମେଣ୍ଟ କରିବେ। ଆଉ ଏତିକି ପର୍ଯ୍ୟନ୍ତ ରହୁଛି। Bye bye, take care all of you. ନମସ୍କାର ସମସ୍ତଙ୍କୁ। ଭଲରେ ଥାଆନ୍ତୁ, ହାପିଲି ଥାଆନ୍ତୁ, ସୁସ୍ଥରେ ଥାଆନ୍ତୁ, ମଜା କରୁଥାନ୍ତୁ। ଜୟ ଜଗନ୍ନାଥ।